ମର୍ଣ୍ଣିଂ ଏବେ ହେଇଛି 6:20। ମିଶୁ ଆସିକି ଆମ ରୁମ୍ରେ ହସି ଦଉଛି।
ଆଉ ଜାଣିଛ ଫ୍ରେଣ୍ଡସ୍ ମାନେ, ମିଶୁ ମତେ ତାଙ୍କ ରୁମରେ ଗେଲ କଲା।
ସିଏ ବି କହୁଛି ତାଇ ତାଇ ଦେଖେଇ ଦଉଛି। ତ ଆମେ ଏବେ ଆସିଲୁ ମର୍ଣ୍ଣିଂ ୱାକ୍ କରିକି। ମୁଁ ଆସିଲା ବେଳକୁ ସେ ତ ମା ପାଖେ ଖାଉଥିଲା, ନିଦରେ ଶୋଇକି କିନ୍ତୁ ଖାଉଥିଲା, ଆଉ ଉଠି ନଥିଲା। ମୁଁ ତାକୁ ଜବରଦସ୍ତି ଉଠେଇକି ତାକୁ ଯେମିତି ପାଦ ସଲସଲ କରିଛି, ଭୁସ୍କିନି ଉଠିକି ଅନେଇଲା, ହସିଲା। ମୁଁ ତାକୁ ଉଠେଇକି ବସେଇ ଦେଲାରୁ ପୁରା ଫ୍ରେଶ୍ ମାଇଣ୍ଡ ହେଇଗଲା। ତ ସେଥିପାଇଁ ଆମେ ତାକୁ ନେଇକି ପଳେଇ ଆସିଛୁ ଆମ ରୁମକୁ। ଚାଲିଛି ଖେଳ ମସ୍ତି। ଏମିତି କରୁଛୁ ଯୋଉ ସିଏ ତାଇ ତାଇ କରୁଛି, ଦେଖୁନ। ତାଇ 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 ରେ ତାଇ ତାଇ। ପୁରା ସକାଳୁ ସକାଳୁ ପୁରା ଫ୍ରେଶ୍ ମୁଡ୍। 6:30 ବି ହେଇନି, 6:20 ହେଇଛି, ତାର ଫ୍ରେଶ୍ ମୁଡ୍ ପୁରା।
ମାରା ତୋଡ଼ା ଦୋଡ଼ା ଦୋଡ଼ା ଗୋଡ଼ା ଗୋଡ଼ା ଦୁମ ଡାକେ ଦୋଡ଼ା ଟିକ୍ ଟିକ୍।
ବାପ ଝିଅଙ୍କର ଚାଲିଛି ଖେଳ।
ଏମିତି ନୁହଁ, ଏମିତି ନୁହଁ। लकड़ी की काठी, काठी पे घोड़ा, घोड़े के दुम पे जो
ମାରା ତୋଡ଼ା ଦୋଡ଼ା ଦୋଡ଼ା ଗୋଡ଼ା ଗୋଡ଼ା ଦୁମ ଡାକେ ଦୋଡ଼ା।
ଟେକ୍ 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 take take.
ବାବା, ଆଉ ଥରେ କହୁଛି ତମେ।
ତାଇ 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 ରେ ତାଇ ତାଇ।
କାଠି କା ଘୋଡ଼ା।
ତାଇ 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 ଲୋ ତାଇ ତାଇ। ମିଶୁନୁ, ଏ ମିଶୁନୁ ଲୋ।
ଏମିତି ନୁହଁ, ଏମିତି ନୁହଁ। लकड़ी की काठी, काठी पे घोड़ा, घोड़े के दुम पे जो। जो କହିବ, ଠିକ ଅଛି?
ନଜର ସେ ଚାର୍ଜର ଜମିଛି, ସେ ବ୍ୟାଗ ଥୁଆ ହେଇଛି।
ବାବା, ଯୋ କହିବ।
ମତେ ଛାଡ଼ି ଦିଅ, ମୁଁ ଯିବି ତାକୁ ସେଠି।
ସେ କିଛି ଗୋଟେ ଧରିବାକୁ ପାଉନି ତ, ସେଇପାଇଁ ଖାଲି ଏପଟ ସେପଟ ଅନଉଛି।
କହିବ ହେଲା, ଯୋ କହିବ, ଯୋ।
ଯୋ।
ହଁ।
ହଁ, ତମେ କହୁନ।
लकड़ी की काठी, काठी पे घोड़ा, घोड़े के दुम पे जो।
ପତିଦେବଙ୍କର ଟାଟୁ ଟିକେ ଦେଖନ୍ତୁ।
ଟିକ୍ ଟିକ୍ ଟିକ୍।
ଆଜି ଯେହେତୁ ସେ ଅଛନ୍ତି ଖାଲି ଦେହରେ, ମୁଁ ଟାଟୁଟା ଦେଖାଉଛି। ଏଇଟା ହେଇଥିଲା ଖାଲି ଏଇଠୁ ଏତିକି ଏମିତି ଗୋଟେ ହାର୍ଟ ସେପ୍ ହେଇଥିଲା। ଆଉ ଏଇଠୁ ଟିକେ ସେଇଟାକୁ ଡ୍ରାଗନ କୁହନ୍ତି।
ଡ୍ରାଗନ।
ଏଇଟା ବତକ ନେଖା ମୁଣ୍ଡ ହେଇଥିଲା।
ଡ୍ରାଗନ ଉଡ଼ା ଡ୍ରାଗନ।
ଏଇଠି ଏମିତି ବତକ ଟାଇପ୍ର ହେଇଥିଲା। ଏ ହାର୍ଟ ସେପ୍ଟା ହେଇଥିଲା। ହାର୍ଟ ସେପ୍ ହେଇକି ଏଇଠି ଏମିତି ଗୋଟେ ମୁନିଆ ବାହାରିଥିଲା, ଏଇପଟେ ଟିକେ ନାକୁ ବାହାରିଥିଲା।
ଟିକେ ଛୋଟ ଦେଖାଯାଉଛି।
ଏଇଠି ଏମିତି ଗୋଟେ ମୁନିଆ ଟାଇପ୍ର ହେଇଥିଲା, ତୀର ଟାଇପ୍ର ଏପଟେ ହେଇଥିଲା, ଯେଉଁ ତୀରଟା ଯେମିତି ଲାଗିବ ମରା ହେଇଥିବ ସେମିତି ହେଇଥିଲା। ତାପରେ ଆମ ଭଣଜା ଯିଏ ମୋର ଟାଟୁ କରିଛନ୍ତି, ଏଇଟା କୁଆଡ଼େ ଗଲା ମୋ ଟାଟୁ? ମୋ ଟାଟୁ କ'ଣ ଦେଖାଯାଉନି? ଲିଭିଗଲା ନା କ'ଣ ମୋ ଟାଟୁ? ଏଇ ଟାଟୁଟା ଯିଏ ଭଣଜା କରିଛନ୍ତି, ସେଇ ଭଣଜା ଆକୁ କହିଲେ, ମାମୁଁ, ଏଇଟା ବହୁତ ଛୋଟ ଦେଖାଯାଉଛି, ଭଲସେ ଦେଖାଯାଉନି, ତ ଏଇଟାକୁ ମୁଁ ଟିକେ ଭଲକି କରିଦେବି। ଆଉ ଇଏ ବାବୁ ଆଗରୁ ଲେଖିଥିଲେ, ଖାଲି ଡି ଲେଖିଥିଲେ। ତାପରେ ଏଇ ହାର୍ଟ ଭିତରେ ମୋ ନାଁଟାକୁ ଭଣଜା କହିଲେ, ମାଇଁଙ୍କ ନାଁ ଲେଖିବ ନା? ହଁ। ତାପରେ ସେ ଏଠି ଜି କରିଦେଲେ।
ଜିରେ ଖାଲି ଗୋଟେ ନାଁ ହଉନି। ଜିରେ ହଉଛନ୍ତି ଗୋବିନ୍ଦ, ମୋ ବାବାଙ୍କ ନାଁ। ଜିରେ ଗୀତା, ମୋ ସ୍ତ୍ରୀ ନାଁ। ଜିରେ ଗୀତା, ଯୋଉ ଗୀତା ପଢ଼ନ୍ତି, ଗୀତା, ଭାଗବତ ଏସବୁ।
ସମସ୍ତଙ୍କ ନାଁ ଲେଖିଦେଇଛ ତାହେଲେ, ନାଇଁ?
ଗୋଟାଏରେ ସମସ୍ତଙ୍କର ଅଛି।
ଆଉ ସେଥିପାଇଁ ରହ କହୁଛି। ତାପରେ ଏ କଲର୍ଟା ରେଡ୍ କଲର୍ ନଥିଲା ତ ରେଡ୍ କଲର୍ ବି ଦେଇଛନ୍ତି।
ତାପରେ ଡି ଯୋଉ ଅଛି, ଡିରେ ଦୀପାଲି, ଡିରେ ଦିଲୀପ।
ହଁ, ତମେ କ'ଣ ଆଗରୁ ତମେ ଡି ଦେଇଥିଲ? ତମ ନାଁ?
ଏଟା ମୁଁ ମୋ ନାଁରେ ଦେଇଥିଲି।
ହଁ, ତାପରେ ଦୀପାଲି ହେଇଗଲା। ଆଉ ଏଇଟା କଲେ ପଛରେ ଗୁଡୁ ନାଇଁ? ଏଇଟା ନଥିଲା ତ?
ହଁ, ଏଇଟା ବଢା ହେଇଛି।
ଏଇଟା ବଢା ହେଇଛି, ଯୋଉ ମୟୂର ଟାଇପ୍ର ଏମିତି ହେଲା, ମୟୂରର ଯୋଉ ଇଏଟା, ଏଇଟା ପୁଚ୍ଛଟା ଏମିତି ହେଲା। ତାପରେ ଏଇ ଯୋଉ ଏଇଟା ଯୋଉ ଯାଇଛି, ଏଇଟା ସବୁଠୁ ବଢ଼ିଆ ଲାଗୁଛି। ଏଇ ଡିଜାଇନଟା ସବୁଠୁ ବଢ଼ିଆ ଲାଗୁଛି କରିଥିଲେ। ତ ଏଇଟାକୁ ପୁରା କହିଲେ, ମାମୁଁ, ଟିକିଏ ନାକୁ ହେଇଛି, ଭଲ ଲାଗୁନି, ପୁରା ଫୁଲ୍ କରିକିନି ହାତଟାକୁ ପୁରା କଭର୍ କରିଦେଲେ। ଟଙ୍କାଟାଏ ବି ଦେଇନାହାନ୍ତି ଇଏ ଲୋକ, କଞ୍ଜୁସ ମଣିଷ।
ଏଇଟା ବାଲିଯାତ୍ରା କରିଥିଲି।
ତମେ ଗୁଡୁକୁ ପଇସା ଦେଇଛ?
ନା, ଗୋଟେ ପଇସା ଦେଇନି।
ଆଉ ମୁଁ ତ ଯାଚିଲି, ନେଲେନି ଆଉ।
ନା, ମୁଁ ଦେଇନି।
ସେ ଦେଇଥିଲେ ବି ନେଇନଥାନ୍ତେ ଜମା।
ମିସ୍କି।
ଦେଖ, ଦେଖେଇଲା ସେ ହାତରେ।
କୋଉଟା?
ସେଇଟା।
ମୋ କଣ୍ଡେଇ।
ଏଇଟା କରିଛନ୍ତି, ମାନେ ସବୁ ଧର୍ମର।
ଏଇଟା ବାଲିଯାତ୍ରାରେ ମୁଁ କରିଛି।
ବାଲିଯାତ୍ରାରେ କରିଥିଲେ। ଏଇଟା ସବୁ ଧର୍ମର ଯୋଉ ଚିହ୍ନଟା ଏଇଟା।
ସବୁ ଧର୍ମ, ତିନିଟା ଧର୍ମ ଅଛି।
ହୁଁ, ତିନିଟା ତ ଧର୍ମର ଅଛି।
ଦେଖୁନା, 1, 2, 3, ତିନିଟା। ନାଇଁ ନାଇଁ, ଏଇଟା ତିନିଟା ଯାକ ନା, 1, 2।
ସବୁ ଧର୍ମ।
ତିନି, ଚାରି।
କଲି ଆଉ।
ଚାରିଟା ଅଛି।
ଖାଲି କହିଲି କ'ଣ କରିବି କ'ଣ କରିବି, ମାଇଣ୍ଡ ସେଟିଂ କରି ଏଗୁଡ଼ା କଲି। ତାପରେ ସେଇଠୁ ମୁଁ ଆଉ ଯୋଉଟା କରିଥାନ୍ତି ସେଠି ଆଉ ଗୋଟେ ଝିଅଟା କରିଥିଲା, ସେଥିପାଇଁ ମୋତେ ଆଉ ଇଚ୍ଛା ହେଲାନି କରିବା ପାଇଁ।
କ'ଣ କରୁଥିଲ?
ସିଏ ଗୋଟେ ଆଉ ଗୋଟେ ମାନେ ଭଲ ଗୋଟେ ଡିଜାଇନ, ଗୋଟେ ଫୁଲ ଗୋଟେ କରିଥିଲା। ସିଏ କରୁଥିଲା, ଯୋଉଟାକି ମୁଁ ଆଉ କଲିନି। ସିଏ କରିଥିଲା, ମୁଁ ଆଉ କରିବିନି।
ଓହୋ, ସେଥିପାଇଁ ତମେ ଏଇଗୁଡ଼ା କରିଦେଲ। ସିଏ ଆମର ପୁରା ଫ୍ରେଶ୍ ମାଇଣ୍ଡ, ସକାଳୁ ମର୍ଣ୍ଣିଂରୁ ପୁରା ଗୁଡ୍ ମର୍ଣ୍ଣିଂ ଏମିତି ହେଇଛି ତାଙ୍କର, ପୁରା ଫ୍ରେଶ୍। ସମସ୍ତେ ତାଙ୍କ କଥାରେ ମସ୍ତ, ସିଏ ତା ଖେଳରେ ମସ୍ତ।
ବାବା ଦେଖ, ବାବା, ତମ
ହଉ, ତମେ ଖେଳୁଥାଅ, ମୁଁ ଯାଉଛି ଗାଧୁଆ ପାଧୁଆ କରିକି ଆସେ, ମୋର ଲେଟ୍ ହେଇଯିବ ପୁଣି।
ସେପଟୁ ପଳଉନ।
ସେଟା ନାଇଁ, ସୋନାଲି ଯାଇଛି ସେପଟୁ, ମୁଁ ଯାଏ, ତମେ ଝିଅକୁ ଧରିଥାଅ, ମୁଁ ସେଇ ଭିତରେ ଗାଧେଇକି ପଳେଇ ଆସେ।
ଆସ।
ମୁଁ ଉଠେଇକି ଆଣିଛି, ତା ମା ବାଥରୁମ୍ ପଳେଇ ଯାଏ, ସେ ଏଇନା କାହା ପାଖରେ ରହିବ ଗାଧେଇ?
ରହିବ।
ଆଉ ନାଇଁ, ମୁଁ ଗାଧେଇ ପଳେଇ ଆସେ, 6:30 ହେଇଗଲାଣି।
ଝିଅ ତ।
କ'ଣ ହଉଛି ସିଏ? କ'ଣ ହଉଛି?
नहीं जा सकता तू मैसी जी।
କ'ଣ ଲୋ, କ'ଣ ହେଲେ ମିଶିନୁ ଆ।
ଯାଇପାରିବୁନି ତୁ।
ଆ, ଉଠିକି ଆସିବ ବୋଲି କେତେ ଚେଷ୍ଟା। ଟିକେ କହିଦେଲୁ ମା, ଟିକେ କହିଦେଲୁ ବାବା।
ମାମା।
ବାବା, ବାବା।
ଭାଇ ଡାକ।
ଅନଉଛି ଭାଇ କହିଲା ତା ମୁହଁକୁ।
ପୁରା ଷ୍ଟାର୍ଟ କରିଦେଲା।
ନେ ପା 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 ପା।
ମତେ ଭାଇ ଡାକିଲା ନା?
ନା, ପାପା ଡାକୁଛି ନା ଭାଇ କୋଉ ଡାକୁଛି?
ମତେ ଭାଇ ଡାକିଲା।
ହଁ, କହିଦେଲୁ ମା, ପା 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 ପା।
ବା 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 ବା, ଭାଇ ଭାଇ, ଦେଖିଲୁ ଭାଇ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବ, ଆମେ ସମସ୍ତେ ଭଲରେ ଅଛୁ। ଆଉ
ମାମା, ଝିଅର ଯିବ ନାହିଁ।
ଯିବ ନାହିଁ? ହଁ, ସେ କଥା କେମିତି କହୁଛି?
ଯିବ ନଥିଲା।
ଯିବ ନାହିଁ, ସେ କଥା କେମିତି କହୁଛି? ବାବା ପାପା କେମିତି ତ ଆଗରୁ ଉଠୁ, ସେ ଦେଖିପାରୁନି, ଚିଡୁଛି ସେଇପାଇଁ। କଣ ଲୋ, କଣ ହେଲା ଲୋ?
ଝିଅକୁ ଆମେ ଏଇଠି ଫ୍ରେଣ୍ଡସ୍ ମାନେ ଦେଖ, ଏଇଠି ଝିଅକୁ ଆମେ ଫସେଇ ଦେଇଛୁ ଟ୍ରାଫିକରେ।
ଭାଇ ଲାଗୁଛି। ଟ୍ରାଫିକ୍ ତା ସାଇଡ଼୍ରେ ସବୁ ତକିଆ ଦେଇଦେଇଛି, କାହିଁକିନା ସେ ଗଡ଼ି ଗଡ଼ିକି ଯେହେତୁ ପଳେଇ ଆସୁଛି, ତା ସାଇଡ଼୍ରେ ତକିଆ ଦେଇଦେଇଛି। ସେଇଆ କହୁଛି, ଟ୍ରାଫିକ୍ ଦେଇଦେଇଛୁ ଆମେ, ଟ୍ରାଫିକ୍ ଦିଆହେଇଛି। ମିଶୁ ପଛରେ ବସିଗଲେ। ଆ ସାବାଇସ୍, ତାଇ ତାଇ କରିଦେଲୁ, ତାଇ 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 ତାଇ।
ହଁ।
ହଁ ବୋଧେ। ହଁ, ନା ଆଜି ନା କ'ଣ ଆଜି ଦେଖେ ନା ଆଜି ବୋଧେ।
ଡେଟ୍ ପକେଇନ?
ହଁ, ପକାଇଛି।
ଆଜି 20।
ଆଜି କି ଗୁରୁବାର, କାଲି ହବ ବୋଧେ। ନା, ଦେଖିଦିଏ ମୁଁ।
ଦେଖି।
ଏ ନାକ ଟେକିକି ହସି ଦଉଛି ଲୋ, ନାକ ଟେକିକି ହସି ଦଉଛି। ଗାଧେଇଲନି?
ବାବା ଯାଇଛନ୍ତି।
ବାଥରୁମ୍। ଓକେ, ଆମେ ଚାଲିଲୁ କିଚେନ୍। ତମେ ଏଇଠି ଭାଇ ଭଉଣୀ ଖେଲୁ ଖେଲୁ କରିଥାଅ, ଯାଉଛି ଭାଇକି ଟିକେ କାଜୁ ଆଲମଣ୍ଡ ଦେବି, ସେ ଖାଇବ।
ତା ସାଙ୍ଗେ ନେଇଯାଅ।
କୁଆଡ଼େ ସାଙ୍ଗେ ନେବି? ରୋଷେଇ କରିବ, ରୋଷେଇ ଘରେ ଯାଇକି। ହୁଁ, ହଉ, ଖେଳୁଥାଅ, ମୁଁ ଆସେ।
ହଉ, ଠିକ ଅଛି ଫ୍ରେଣ୍ଡସ୍, ବାଏ ବାଏ। ତମେ ସବୁଦିନ ମୋ ଭଳିଆ ମାଡ଼ ଖାଇକି ପାଠ ପଢିବ।
ଏଇଟା ହେଉଛି ଆରୁଷର କାଜୁ ଆଲମଣ୍ଡ। ଆରୁଷ, କ'ଣ?
ଚନ୍ଦ ପକେଇନି ଝିଅର ମୁଣ୍ଡରେ।
ହଁ, ସକାଳୁ ସକାଳୁ ଦେଇଯିବ, କହିଲେ ସମସ୍ତେ ଗାଧେଇ ନାହାନ୍ତି କି, ଯିଏ ଗାଧେଇ ନାହାନ୍ତି ନେ ନେ କାଜୁ ଆଲମଣ୍ଡ ଖାଇଦେନି। ଯିଏ ଗାଧେଇ ନାହାନ୍ତି ସେ ସବୁ ମିଶୁର ହଳଦୀ ନେଇକି ଗାଧେଇବେ। ସକାଳୁ ସକାଳୁ ପୁରା ପ୍ୟାମ୍ପର୍ସ ଫୁଲ୍ ହଳଦୀରେ, ବଟା ହଳଦୀ ଦେଇଛି, ପୁରା ବଟା ହଳଦୀ ଦେଇଛ। ଓ ମାତେ, ଜଗତ ମାତେ, ଅନେଇଛି କେମିତି ଦେଖୁନ। ତାକୁ ନେଇ ଆଇଲି ବୋଲି ସେ ଘରୁ ଯୋଉ ତାର ପୁରା ରାଗିକି, କାହିଁକି ନେଇ ଆସିଲୁ, ଗିଗି କରିଦେଇଛି ଯେ ପୁରା ପ୍ୟାମ୍ପର୍ସ ଫୁଲ। ସେଟା ଅଣ୍ଟା ବିଛାଟା ବାହାର କଲୁ, ବାହାର କରିଦେ ସେଇଟା, ସେଇଟା ବି ଗୁଗୁ ହେଇଯାଇଛି। ତ ନେଇ ଆଇଲି ବୋଲି ବୋପା ଯୋଉ ରାଗ ଦେଖିବ ତାର। ହଁ ବା, କାହିଁକି ନେଇ ଆସିଲା, ଗିଗି କରିଦେଇଛି। ମୁଁ କହିଲି ନେଇ ଆସିଲେ ପୋଛି ଦବ, ପ୍ୟାମ୍ପର୍ସ ହେଇଯାଇଛି ପୁରା ଫୁଲ। ହଁ, ଚାହାଟା ବସେଇଦବା ବାବାଙ୍କ ପାଇଁ। ସେଥିରେ କ'ଣ ପାଇଁ ପୁଣି କାଜୁ ପୁରେଇଲୁ? ହଁ।
ଏଥିରେ ପୁରେଇବି।
ଏଥିରେ କ'ଣ ପୁରେଇବୁ? ପ୍ଲେଟ୍ ଗୁଡ଼ା କାହିଁ ବାହାର କରୁଛୁ? ଏଇଟା ଖୋଲିଦେବି, ଖାଇବୁ? ହେଲା ମା, ଏଇଥିରେ ଥାଳିଆରେ ପିଅନ୍ତିନି, ଗ୍ଲାସରେ ପିଅନ୍ତି। ରହ ରହ, ଛାଡ଼ ଛାଡ଼, କାଚ ବୋତଲଟା ପଡ଼ିଯିବ ହାତରୁ ଯଦି ଯିବ। ଯା ବସିକି ପିଇବୁ। ସେତିକି କାଜୁ ସାରିଦେ।
କାଜୁ ନୁହଁ, ବାହାରକୁ ଯାଇକି ଚୋବେଇକି ବାହାର କରିବାକୁ ଯାଇଥିଲି। ମୁଁ ଯେମିତି ଠିଆ ହେଲି, ପଳେଇ ଆଇଲି ଦୌଡ଼ିକି। ନାଇଁ ନାଇଁ ମାମା, ସେଟା କାଢ଼ନି ପୁଅ।
ନାଇଁ, ମୁଁ କାଢୁ ନଥିଲି।
ଆଉ କ'ଣ କରୁଛୁ?
ମୁଁ ଠିଆ ହେଇଥିଲି।
ହଁ, ବାହାର କରିବୁନି।
ଏଇଥର
ନାଇଁ ଲୋ।
କରିବୁ ନାହିଁ ଲୋ। କାଜୁ କେତେ ଟଙ୍କା ଦିଆ ହେଇକି ଆସୁଛି, କାଜୁ ଗୁଡ଼ା ଫୋପାଡ଼ି। ଏତେ ଏତେ ଟଙ୍କା ଦେଇକି ବାବା ଆଣିଛନ୍ତି, କାଜୁ ଗୁଡ଼ା ଫୋପାଡ଼ି ଦଉଛି ଭାଇ, ଜାଣିପାରୁନି। ଓଲା ଓଲା ଭାଇଟା। ହୁଁ।
ଓଲା କିଏ?
ଓଲା ହେଲା ଆରୁଷ ଭାଇ। ଟିକେ ଗୁଞ୍ଜୁନୁ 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 ଗୁଞ୍ଜୁନୁ, ସକାଳୁ କାଖ ହବ ଲୋ ଗୁଞ୍ଜୁନୁ। ବାବାଙ୍କ ପାଖେ ଥିଲା, ଯେମିତି ମୁଁ ବାବାଙ୍କ ପାଖ ହାତ ବଢ଼େଇଛି, ଖେଳେ ନା ଫୋପାଡ଼ି ଦେଇକି ପୁରା ମାନେ ହାତ ଇଏ କରିଦେଲାଣି। ଆସିଗଲେ ତ ବାବା ସକାଳୁ। ଗୁଡ୍ ମର୍ଣ୍ଣିଂ କରିଦେଲୁ।
ଆ।
Good morning, good morning. ଦେଖ, ଗୁଡ୍ ମର୍ଣ୍ଣିଂ କହିଲେ ମୋବାଇଲ କ'ଣ ନେଉଛି ସେ, ଠିକ ଜାଣୁଛି।
ଜାଣୁଛି।
ହଁ।
ଜାଣୁଛି।
ଏଠି ଗୁଡ୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ମା, ବାବାକୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଆ।
Good morning.
କଣ ଆସୁନୁ?
Good morning.
ଇଏ ଯାଉନି।
ସେ ବାବାଙ୍କ ପାଖେ ଥିଲା, ମୁଁ ଯେମିତି ହାତ ବଢ଼େଇଛି, ଖେଳେ ନା ଫୋପାଡ଼ି ଦେଇକି ଏଇନା ଉଠିଗଲାଣି ମୋ ଅଧା।
କାଇଁ ତା ପାଖକୁ ଆସୁନୁ ତାକୁ।
ତାର ମୁଡ୍ ନାହିଁ ଯିବାର। ଏବେ ହାତ ବଢ଼େଇଲା।
ଆ। ନାଇଁ ନାଇଁ।
ନାଇଁ, ତାର ଇଚ୍ଛା ନାହିଁ। ସେ ଏପଟେ ଖେଳୁଥିଲା, ଯେମିତି ଗିଗି କରିଦେଇଛି, ମୁଁ ସେପଟକୁ ନେଲି ନା, ପୁରା ରାଗିକି, ମାନେ ଏଠି କାହିଁକି ଆଣିଲୁ, ମୁଁ ଖେଳିବି।
ହୁଁ।
ଯିବା ଜେଜେଙ୍କୁ ଚା ଦବା। ସେ ଏପଟ ସେପଟ ହଉଛି ତ କାମ କରୁଛି ସେଇଥିପାଇଁ।
ହଁ, ସେ ଦେଖୁଛି କାମ। ଯାଉନାହିଁ ବା। ଯାଉନ କଣ? ଡାକୁଛି, ଆସୁନି ନା। ହଁ। କ୍ଲାସ୍ କେତେଟା 10ଟା ପରେ? ଶିଖା କ୍ଲାସ୍ କେତେଟା 11ଟା ବେଳେ?
ଆଉ ସେ କେବେ 10:30, କେବେ 11ଟା ଏମିତି ଯାଉଛନ୍ତି ଆଉ।
ମା, ଅଟା ଚକଟି ଯା, ବାବା ପାଖକୁ ଯା।
କାଲି ଏକଲା ଗଲି ଆଉ।
ଯାଉନୁ, ଜମା ଯାଉନୁ, ଚିହ୍ନି ପାରୁନୁ ତ ବାବାକୁ କିରେ? ବାବା ଟିକେ କହିଦେଲୁ good morning, good morning, good morning, good morning, good morning. ଆଡ଼େ ଅନେଇକି କୁହନ୍ତି ଗୁଡ୍ ମର୍ଣ୍ଣିଂ, ଆଡ଼େ କୁହନ୍ତି ଅନେଇକି।
ହୁଁ।
ଠିକ ଜାଣୁଛି, ସବୁ ସବୁ ଜାଣୁଛି।
ସେ ମୋବାଇଲ ଏଇଠି ହଉଛି ବୋଲି ଏଇଠି ଯାଉନାହିଁ ଜମା।
ହଁ, ମୋବାଇଲ ନାହିଁ, ସେ ମୋ ପାଖକୁ ଆସିଲେ ଯାଉନି। ମୋବାଇଲ ଏବେ ଦେଖିଲା।
ହୁଁ, ଦେଖୁନୁ।
ମୋର ଆଲୋ ଆଲୋ ଅନଉଛି, କନଫ୍ୟୁଜ, କାହା ପାଖକୁ ଯିବି, ବାବା ପାଖକୁ ଯିବି ନା ମାମା ପାଖକୁ ଯିବି।
ସେ ମୋବାଇଲ ଅଛି ଧରିକି ପଳେଇବ।
ଆଲୋ ମିଶୁ, ଆଲୋ ଆ
ହଁ, ଯା।
ଏ ପଳେଇ ଆସିଗଲା। ଗୁଞ୍ଜୁନି ଦିଲ,
ଟିକେ
ଗୁଞ୍ଜୁନି ଦେଲ, ମୋ ଗୁଞ୍ଜୁନି ଦେଲ, ଏଇଟା ମୋ ଗୁଞ୍ଜୁନି ଦେଲ, ମୋ ଗୁଞ୍ଜୁନି ଦେଲ, ଗୁଞ୍ଜୁନି ଦେଲ, ଗୁଞ୍ଜୁନି ଦେଲ, ଗୁଞ୍ଜୁନି ଦେଲ।
ସୁଟିଂ ମୋଡରେ ଅଛି ସେଇଟା। ସେ ସୁଟିଂ ମୋଡରେ ଅଛି। ଅନେଇଛି ବା ତାକୁ କ୍ୟାମେରାକୁ।
ହସି ଦଉଛି, ହସି ଦଉଛି।
ସେ ମୋ ଭଳିଆ ଗୋଟେ ଝିଅ କଣ।
ସେ ଠିକ ଜାଣୁଛି ମୁଁ ବୋଲିକି, କାହିଁକିନା ମୋ ବଡ଼ ମାମାଙ୍କୁ ବି ଦେଖୁଛି ନା ସେଠି। କିଏ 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 କିଏ?
ସେ ନାଟକ ଫାଟକ ହଉଥା।
ଚା ରୁଟି। ଆମେ ରୋଷେଇ ଘରେ ରୋଷେଇ ଚାଲିଛି। ଆମେ ମା ଝିଅ ଆମର ରୋଷେଇ କରୁଛୁ। କହିଦେଲୁ କ'ଣ ରୋଷେଇ କରୁଛୁ, କ'ଣ ନେଲୁ ବୋପା? ଓଠ ଏମିତି କାହିଁ କରିଛୁ ମୋ? ଓ ଖୁସିରେ, ଏଇଠି ଖୁସିରେ ଓଠ ଏମିତି ହେଉଛି। ଆଉ ଭାତ ହେଇଗଲାଣି, ଡାଲି ବି ହେଇଗଲାଣି, କୋବି ଆଳୁ କଷା ହବ। କୋବିଟା ଏଇଠି ଭାଜିକି ରଖିଛି ତେଲରେ। ଏଇଠି ଯାଉଛି କୋବି ଆଳୁ କଷା କରିବି। ଆଉ ସୋନାଲି ଆମର ଏଠି ବସିକି ଶାଗ ବାଛୁଛନ୍ତି, କାହିଁକିନା ଆଜି ତାଙ୍କର ମୌନ ବ୍ରତ, ସେ କିଛି କହିବେ ନାହିଁ। ସେଥିପାଇଁ ସେ ଖାଲି ଏମିତି ଏମିତି ହାତ ହଲେଇ ଦେଲେ। ଆଜି ଗୁରୁବାର କ'ଣ ମୌନ ବ୍ରତ କରନ୍ତି, ସେ କରିଛି। ଆଉ ଖାଲି ହସିବ, ଆଉ କିଛି ମାନେ ପାଟିରୁ କଥା ବାହାରିବନି। କଥା କହିବୁ? ହେଁ, ତୋ ମାମାକୁ କହିଲୁ, ମାମା ମୌନ ବ୍ରତ କରିଛ? ପଚାରିଦେଲୁ ମାମାକୁ। କଣ ଲୋ, ମୁହଁ ଖାଲି ଅନଉଛି। ମୁଁ ଗେଲୁ ଦେଇଦେଲୁ, ଗେଲୁ ଗେଲୁ।
ତ ସେ ଗୋଟେ ହାତରେ ଧରିବେ, କାମ କରିବେ, ବିନ୍ଧେଇବ ହାତର।
ହଉ, ତମେ ଆକୁ ନିଅ, ଆମେ ଯଦି ଲୋଛେଇ ଲୋଛେଇ କଲୁ, ଆମେ ଶୋଇ ଦେଇ ଆସ। ବୋପାଲ ବୋପା, ସେ ମ୍ୟାଡ଼ାମ ଆମର ମୋବାଇଲ ଦେଖିକି କ'ଣ ହଉଛନ୍ତି।
ମା ଟିକେ ଶୋଇବି, କିଛି କରିବନି।
ଯେ ବୋଲେ ଯା ଯା, ଶୋଇପଡ଼ିବୁ, ଯା ଯା, ତାକୁ ଶୁଆଇଦେ।
ମୁଁ ଦିଟା ବିସ୍କୁଟ ଖାଇବି, ମତେ ଭୋକ ଲାଗିଲାଣି। ନଉନ ଦିଦି ତମେ।
ଯାଉନୁ ଖାଇଦେ। ନାଇଁ ନାଇଁ, ମୋତେ ଏଇନା ଭୋକ ନାହିଁ। ମୁଁ ଖାଇକି ଶୋଇ ପଡ଼ିଥିଲି, ଜଳଖିଆ ସକାଳରେ ଖାଇକି ଶୋଇ ପଡ଼ିଥିଲି, ମୋତେ ଭୋକ ନାହିଁ ଆଉ। ଓହୋ, କି ଗରମ ଲୋ ମା। ହଁ, ଯାଏ କଷାଟା, କୋବି ଆଳୁ କଷାଟା ବସେଇ ଦେ। ତୁ ଯା, ଝିଅକୁ ଶୁଆଇ ଦେଇ ଆସେ, ଶାଗ ଧୋଇ।
ହଁ, ଉପରେ ମିର୍ଚା ମୁତି ଦେଇକି ଆସିଛି।
ଅଭି ସାଙ୍ଗେ ସାଙ୍ଗେ ମାନେ ରାଗଟା ଥିଲା ଆଉ ତୁମ ଭାଇ ଉପରେ ମୁତିବାକୁ, ଆଉ ମୁତି ସାରିଲାଣି ଭଣଜାଙ୍କ ଉପରେ ଝିଅ ମୁତି ଦେଲା। କହିଲେ ଏତେ ସମୟ ହେଲାଣି ଧରିଥିଲେ ତ ସେଇପାଇଁ ପୁରସ୍କାର ଦେଇଦେଲା। ଆଉ ପ୍ୟାଣ୍ଟରେ ବି ମୁତ ହେଇଛି।
ଅଣ୍ଟାରେ।
କହିଲେ ଏତେ ସମୟ ହେଲାଣି ଧରିଲେଣି ଭାଇ, ମତେ ଟିକେ ପୁରସ୍କାର ଦେଇଦିଏ, ପୁରସ୍କାର ଦେଇଦିଏ।
ଯାଉନ ଧୋଇକି ନଗେଇ ଦିଅ।
ଏ ପୁରସ୍କାର ଦେଇଦିଏ ଭାଇକି, ପୁରସ୍କାର ଦେଇଦେଲ। ହେଁ, ଏ ବୋପାଲୋ, କାଇଁ ଓଠ ଲମ୍ବି ଯାଉଛି ଏମିତି କାହିଁକି? ଏଇଟା ଖୁସିରେ ଓଠ ଲମ୍ବୁଛି ନା ଦୁଃଖରେ ଓଠ ଲମ୍ବୁଛି? ଭାଇ ଉପରେ ମୁତିକି ଆଇଛୁ ଗୁଞ୍ଜୁରୁ। ସେ ଜାଣିଲାଣି ମୋ ମାମା ଆଇଛି ମତେ ଖୁଆଇବ। ସେ ଜାଣିଗଲାଣି, ଜାଣିଗଲାଣି ମାମା ଆସିଛନ୍ତି ମତେ ଖୋଇବେ ଲୋ, ଖୋଇବେ।
ଯାଅ। ଯାଅ।
ଖୁଁ ଖୁଁ ହେଲାଣି। ସେ ଖାଇବ, ଶୋଇବ। ଯଦି ନ ଶୋଇବ କିନ୍ତୁ ଖାଇବ।
ସେ ସେମିତି ହଉଛି। ହଁ, ହଉ, ସେ ଦିଅନ୍ତୁ, ମୁଁ ବସେଇଦେବି, ତୁ ଖୁଆଇକି ଶୁଆ ତାକୁ। ହଁ, ଦେଲେ ତ ବସେଇ। ହଁ ବା, ସେ ଖାଇକି ଶୋଇବ ତ। ତରକାରୀ ବସିଗଲା ଆଉ ସୋନାଲି ଶାଗ ଧୋଇକି ଏଠି ଶାଗ କାଟୁଛି। ସେ କାଟି ସାରିଲେ ମୁଁ ଶାଗଟା ଏପଟେ ଗ୍ୟାସଟା ଫାଙ୍କା ଯାଉଛି, ଏପଟେ ବସେଇଦେବି। ଏପଟେ ତରକାରୀ ବସିଛି, ହେଇଯାଉ। ମିଶୁ ବେବିକି ନେଇକି ଯାଇଥିଲା ଶୋଇବା ପାଇଁକି, ସେ ଗିଗି କରିକି ଆସିଲା, ସୋମୁ ଉପରେ ମୁତି ଦେଲା, ସେଠୁ ଯାଇକି ଗିଗି କରିଦେଲା। ଆସିକି ଏଠି ଖେଳୁଛି। ତା ବିଷୟରେ କଥା ହେଲା ବେଳକୁ ଅନେଇକି ହସୁଛି ମ, ହସୁଛି ମୋ ଗୁଣ୍ଡୁରିଟା। ମିଶୁ ବିଲେଇ କାଇଁ? ମିଶୁ ବିଲେଇ, ବିଲେଇ କାହିଁକି? କି ଏଇଠି ବିଲେଇଟା? ଏ କଳା ଲଗେଇନି, ମୁହଁଟା ଏମିତି ଦେଖାଯାଉଛି। କଳା ଲଗେଇଦେବା ଟିକେ। ମାଇଲ ଦେଖି, କଲା ପାଉ ଲଗେଇଦେବା, କଲା ପାଉ। ମୁହଁରେ କଲା ପାଉ ଲଗେଇଦେବା। ଆଇଲୁ ଆଇଲୁ ଆଇଲୁ, ଟିକେ କଲା ପାଉ ଲଗେଇଦେବା। ସଜ କରିଦେବା, ସୁନ୍ଦରୀ କରିଦେବି। ଆଇଲୁ, ମୋ ଝିଅଟାକୁ ସୁନ୍ଦରୀ କରିଦେବି। ସୁନ୍ଦରୀ ସୁନ୍ଦରୀ ହବ ମୋ ଝିଅ, ସୁନ୍ଦରୀ ହବ। ହେଇ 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 ହେଇ, ଧ ଧ ଧ, ଧରିକି ଖେଳ। ଆଗ ଧର ପଛେ, କିନ୍ତୁ କୋଳରେ ସହ ଟିକେ ପାଉ ଲଗେଇଦେବି, କଲା ପାଉ ଲଗେଇଦେବି, ସଜ କରିଦେବି। ଅନା ମ, ସେ ଯାହା ହଉଛି ଆଗ ମୋବାଇଲକୁ ଅନଉଛି, ମୋବାଇଲରେ ମୋ ମୁହଁଟା ଦେଖାଯାଉଛି କି ନାହିଁ? ହେଇ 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 ହେଇନେ ହେଇନେ, ଭାଇର ନେ, ଭାଇର ନେ, ଖେଳୁଥା, ଭାଇର ବ୍ଲଗ୍ସରେ ଖେଳୁ। ଶୁଣୁ, ଏ ହେଇ ବାଇଆରେ, ଏ ବାଇଆ ଆଇଲା ମୁଁ।
ଆଇଲା, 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 ବଡ ଭାଇ ଆଇଲା, କାଖେଇରେ କଣ
ହଁ, ସଇଲା ସଇଲା ବା, ଭଲ ଦେଖାଯାଉନି ମୁହଁଟା, ଖାଲି ମୁହଁଟା। ଆଉ କ'ଣ?
କିଏ ସିଏ? କିଏ କିଏ ଅଛି ତାର?
ସେ ଠିକ ଜାଣୁଛି, ସେ ଠିକ ଜାଣୁଛି ମୁଁ ଦେଖାଯାଉଛି ବୋଲି ମୋ ମୁହଁ। ଏବେ ସଜ ହେଇଗଲୁ, ସୁନ୍ଦରୀ ହେଇଗଲୁ, ସୁନ୍ଦରୀ। ଦେଖିଲୁ ନିଜ ମୁହଁକୁ ଦେଖିଲେ ସୁନ୍ଦରୀ ଦେଖାଗଲୁ କେମିତି, ସୁନ୍ଦରୀ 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 ସୁନ୍ଦରୀ। ଇଲୋ ପକେଇଲେ ପକେଇଲେ ପକେଇଲେ, ସେ ଫୋନକୁ ଭିଡ଼ିଲାଣି। ହଉ ଯା, ହଉ ଯା ଯା ଯା। କିଏ ସୁନ୍ଦର ଦେଖାଗଲେ ଲୋ ମୋ ସୁନାଟା। ହଉ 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 ହଉ, ନେ ଖେଳ। ହଁ, ଖେଳିବୁ। ହଁ, ଯାଅ, ଇଏଟା କାର୍ଟା ନେଇଯାଇଥାଅ, କାଳେ ଛାଡ଼ିବେ ନ ଛାଡ଼ିବେ। ସେଦିନ ଭିତରେ ଛାଡ଼ିକି ଆସିଲଣି ତମେ?
ବାହାରେ ତାଙ୍କ ମାଉସୀ।
ଆଚ୍ଛା। ହଁ, ଏବେ ରୋଷେଇ ସରିଗଲା, ତରକାରୀ ହେଇଯାଇଛି। ଏଇଠି କଷା, ଫୁଲକୋବି ଆଳୁ କଷା ହେଇଗଲା, ଆଉ ଏଠି ଶାଗଟା ବି ଭଜା ହେଇଯାଇଛି, ସରିଯାଇଛି। ଆଉ ଭଣଜା ଯାଇଛନ୍ତି ଆରୁଷକୁ ଆଣିବା ପାଇଁ, ଯେହେତୁ ଆଜି ପତିଦେବ ନାହାନ୍ତି କଟକରେ, ମୁଁ ଯାଇଥାନ୍ତି। ଭଣଜା ଥିଲେ ଯେହେତୁ ସେ ପଳେଇଛନ୍ତି ଆଣିବା ପାଇଁ। ଖାଲି କାକୁଡ଼ିଟା ସାଲଡ଼ ହବ ଆଉ ଜଷ୍ଟ କରିଦିଏ। କ'ଣ ଖାଉଛୁ ଲୋ ମିଶୁ? ଦେଲୁ ଦେଲୁ ମା, ଦେଲୁ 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 ଦେଲୁ। ତାର ଆଣିଲୁ ସୋନାଲି, ଆଣିଲୁ ଆଣିଲୁ ତାରୁ।
ସେ ଛୋଟିଆଟା ଧରିଥାଉ, ଛୋଟିଆଟା, ବଡ
ହଁ ନା, ସେ କ'ଣ ସାପ ସିଡ଼ି ସବୁ ତା ଭିତରେ ଅଛି।
ସେ ଲୁଗାରେ ପାଖରେ ଅଛି।
ଓହୋ,
ତାର ଗୋଟେ ଛୋଟ
ତାର କୋଉଠୁ ଗଳି ପଇଲା।
ନେ ନେ ନେ, ଆଉ ଗୋଟେ ନେ।
ଧରତା ଧରତା, ସେ ଧରତା
ସେ ଗୋଟେ ଥାଉ।
ସିଡ଼ି ନେ।
ଧରତା, ଦେ ନେ ନେ ନଉନୁ ହେବେ।
ସିଡ଼ି ନେ।
ରହ ରହ, ଯେତେ ଖାଇବୁ କେତେ ଦବୁ, ରହ।
ନାଇଁ, ସେ ଗୋଟେ ତାର ଆଇଲୁ ସୋନାଲି, ଆଇଲୁ।
ଦେ, ଦେଲୁ ଦେ।
ବୋପଲା, ହାତ ପଛକୁ ନେଇଯାଉଛି ସେ। ଆରୁଷ ରହ ଟିକେ, ତତେ କିଏ କହିଛି? ରହ, ସେଇଟା ନେଇଯାଉ, ସେଇଟା ନେଇଯାଉଛି। ସୋନାଲି ନେଇ ଆଇଲୁ, ନେଇ ଆଇଲୁ।
ଦେ ଦେ, ହେରା କଣ? ଦେ। କଣ କଣ?
ଖୋଜୁଛି କୋଉଠି ପଡ଼ିଥିବ କି।
ହଁ, ଚାଲୁଛି।
ହାତ ଚାଟୁଛି ଲୋ, ହାତ ଚାଟୁଛି ଲୋ।
ଏ ମୋ ବାବା।
ମିଶୁ।
ଦେଲୁ ଦେଲୁ ଝିଅ, ଦେଲୁ ଦେଲୋ, ଦେ ମିଶୁ ଦେ। ହଁ ବା, ଦେ ଦେ ଦେ, କିନ୍ତୁ ମୁହଁ ବୁଲଉଛି। ଦେଲୁ ଦେଲୁ ମିଶୁ ଦେଲୁ, ଦେ ଦେ। ଖୋଜୁଛି, ଖୋଜୁଛି। ନଉଛି ତା ମାମା ମୁହଁ ନବ। ସୋମୁ କାହାନ୍ତି? ସୋମୁ ନାହାନ୍ତି। ସୋମୁ ବା ଘରେ ନାହାନ୍ତି। ନାହାନ୍ତି ସୋମୁ, ନାହାନ୍ତି ବା। କ'ଣ ଖାଉଛୁ ଲୋ? ସିଡି ଖାଉଛୁ? ସିଡି। ହଁ, ସେ ସିଆଡ଼େ ବସିଛି। ଆମର ଏଠି ଖାଇବା ବଢ଼ା ହେଇଯାଇଛି: ଭାତ, ଡାଲି, କୋବି କଷା, କାକୁଡ଼ି ସାଲାଡ଼, ଶାଗ ଭଜା ଆଉ ତଡ଼କା, ବଡ଼ି ଚଟୁଣି ଏତିକି। ଆଉ ଖାଉନୁ ସୋନାଲି, ଖା। ଲାଇଟ୍ଟା ମାନ ଶିଖା। ବିଲେଇ ଚଢ଼ି ଯାଇଛି ସେପଟେ ତାଜାରେ। ମୁଁ କହୁଛି ବାଇଆଣୀ ଭଳିଆ ହେଇକି ଆସିକି କ'ଣ କବାଟ ଅଧା ଖୋଲିଲା, ପୁଣି ପଳେଇଲା। ମୁଁ ଶିଖାକୁ ପଚାରୁଛି, ମୋ ଶିଖା, କ'ଣ ଦେଖିଲ, ମାଇଁ ଆସିଲା ନା କିଏ ଆସିଲା, କିନ୍ତୁ ଅଧା କବାଟ ଖୋଲିକି ପଳେଇଲା କ'ଣ? ଇଏ ବି ହସୁଥିଲା ଆମ ହସରେ।
ଗାଡି ନିଦରେ ଶୋଇଥିଲା, ଉଠେଇ ଦେଇଥିଲା ମୋ ଝିଅ ମୁହଁ ଉପରେ ପଡିଯିବ।
ଏ ବିଲେଇ କିନ୍ତୁ ତାଜା ଉପରକୁ ଚଢ଼ିଲା। ସେ ଖଟ ଉପରେ ଚଢ଼ି ଖଟ ବାଢ଼ା ଉପରକୁ ଡେଇଁ ପଡୁଛି, ବାଢ଼ା ଉପରୁ ତା ଉପରକୁ ଡେଇଁ ପଡୁଛି। ଅବି ପଳେଇଛି। ଇଏ କେତେ ମୁହଁ କରିଛି ଦେଖୁନା, ଆକୁ ଢୁଳଉଛି ନା କ'ଣ ଇଏ? ଓହୋ, ସେ ଦେଖିଦେଇଛି ଏଇଟାକୁ। ଯାଇ କ'ଣ କରିବ ବିଲେଇ? ମୁଁ ଦେଖିକି ଆସେ। ରହିଥା, ବସ୍ତା ଏଇଠି। ଏଇଟା ଝିଅ ପୁରେଇ ଦେଲା ଭିତରେ। ଆଉ ଗୋଟେ ମୋ କାନରେ ଅଛି, ରହିଥା। ନିଅ। ମୁଁ କହୁଛି ସାନ ମାଇଁ କ'ଣ ଏମିତି ବାଇଆଣୀ ଭଳିଆ ହେଇକିନି ଏମିତି କବାଟ ଅଧା ଖୋଲି, ସେ ଭାବିଲା ବୋଧେ ଆମେ ଶୋଇପଡୁଛେ, ପଳେଇଲା ଆଉ। ହେଲା, ହଁ, ଦେଖିବା କ'ଣ ହେଇଛି, କେସ୍ ଘଟିଛି, OTV ନ୍ୟୁଜ୍ରେ ଦିଆହବ। ଇଲୁ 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 ଇଲୁ। ଆଇଲା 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 ଆଇଲା। ଇଏ ନା ପିଲା ଦେଇଛି ହେଲା, ସେ ଖାଲି ଖାଇବା ଖୋଜୁଛି, ବାଉଳା ହେଉଛି, ପଳେଇଲା। ନାଇଁ ମ, ଛୁଆ କୋଉଠି ପୁରେଇବ? ପଳେଇଲାଣି ବା, ପଳେଇଲା ପଳେଇଲା ପଳେଇଲା। ସେ ପିଲା ଦେଇଛି ହେଲା, ସେ ବି ସବୁବେଳେ ଖାଲି ସେଇ ଦୁଆର ମୁହଁରେ ଆସିକି ଶୋଉଛି ବା। ନାଇଁ, ଆଉ ନାଇଁ, ସେ ଖାଇବା ଖୋଜୁଛି ଖାଲି ହେଲା। ସିଏ କ'ଣ କରିଛି କହିଲୁ? ସିଧା ଏତେ ଖଟ ଉପରେ ଚଢ଼ିକି ଏଠିକି ଡେଇଁ ପଡ଼ିଛି। ଆଉ ତାହେଲେ ସେ ମୋତେ ଲାଗୁଛି ବୋଧେ ସେ ଯେଉଁ ବକ୍ସ ଥୁଏନି କବର୍ଡ଼ ଉପରୁ ସିଧା ଜମ୍ପ କରିଛି ବୋଧେ ତା ଉପରକୁ ହେଲା। ସେ ସେମିତି ଯାଇଥିବ। ଆଉ ବିଲେଇ କେତେ ବାଟ ଜମ୍ପ କରନ୍ତି ଆଉ। ହୁଁ, ସେ ପିଲା ଦେଇଛି, କୋଉଠି ଦେଇଛି ମୁଁ ଜାଣିନି, କିନ୍ତୁ ଦେଇଛି। ସେ ପଳେଇଲା ସାଙ୍ଗେ ସାଙ୍ଗେ ଆମେ ଯାଉ ଯାଉକା। ଏ ଶୁଣୁ, ତୋ ମାମା ଏମିତି କାମ କଲା, ତୋର ଏକାଥରେ ଛାନିଆରେ ନିଦ ଭାଙ୍ଗିଲା ଝିଅ। ହୁଁ, କହୁଛି ହୁଁ। ତୁ ଆଉ ଚାଟ ନା ଝିଅ, ତାକୁ ଚାର୍ଜ ହବନି ନହେଲେ ଆଉ ସେ। ମିସ୍କୁନ, ଏ ମିସ୍କୁନ, କ'ଣ ହେଲା ଲୋ? ବିଲେଇ ଆଇଲା। ତୁ ଶୋଇକି ଉଠି ପୁରା ଗୋରି ଦେଖାଯାଉଛୁ ମିସ୍କୁନ। ତୋର ବଡି କାଳି, ମୁହଁଟା ଗୋରି। ହସୁଛି ଲୋ, ହସୁଛି। ହେ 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 ହେ, ଖାଲି ଆଖି ଖୋଜୁଛି କ'ଣ ଧରିବି। ଭାଇ କାଇଁ? ଭାଇ, ଭାଇ କାଇଁ? କୋଉଠି ଭାଇ? ସେଠି କୋଉଠି? ଡାକିଲୁ ଭାଇକି। ଭାଇ, ଏ ଭାଇ। ନିଦରେ ସୋମୁ ପଳେଇଲେ। ମିସ୍କୁନ, ଏ ମିସ୍କୁନ, ଆଉ ଛୋଇ ନାହିଁ ଗୁଗୁଲି, ଆଉ ଛୋଇ ନାହିଁ ମୋର। ବାୟା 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 ବାୟା, ତାଇ ତାଇ କରିଦେଲୁ, ତାଇ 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 ତାଇ। ଇଏ ସି ଏଇଟା ପୁରା ଶିଖି ଯାଇଛୁ। ଆଉ ବାଏ କରିଦେଲୁ, bye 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 bye. ଟିକେ କହିଦେଲୁ, ଏଇଠି ସାଙ୍ଗମାନେ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ଟିକେ କହିଦେଲୁ ବାଏ ବାଏ। କହିଦେ ବାଏ ବାଏ। ଏମିତି ହାତ ଟେକି। ସେ ମନେଇଟା ମନେଇ ମନକୁ ମନ କ'ଣ ଏଇଠି ଝିଅ ଟିକେ ଶୋଇ ଲୁ ପଡ଼ିଗଲା ଲୋ ମୋ ଝିଅ। ଝିଅ ଟିକେ ଶୋଇ ପଇଲୁ, ଶୋଇ ପଇଲୁ ମା, ଟିକେ ଶୋଇଗଲୁ, ଶୋଇଗଲୁ, ଟିକେ ଶୋଇ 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 ଟିକେ ଶୋଇଗଲୁ, ଶୋଇଗଲୁ ଝିଅ ଆମର, ଟିକେ ଶୋଇଗଲୁ। ମୋ ମା ଟିକେ ଶୋଇପଡ଼ିବ ଏଇଠି। ଶୋଇ ଶୋଇ ଶୋଇଯା ଆଲୋ, ଟିକେ ଶୋଇଯା, ଶୋଇଯା ଟିକେ, ଏଇ ଟିକେ ଶୋଇଗଲୁ। ଶୋଇ ଶୋଇ ଏଇ ଏଇ ଶୋଇ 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 ଶୋ ଆସୁଛି। ଆଉ ଟିକେ ଶୋଇଗଲୁ, ଆଉ ଟିକେ ଶୋଇଗଲୁ। ଶୋଇଯା, ଶୋଇଯା ମା, ଟିକେ ଶୋଇଯା, ଶୋଇଯା, ଶୋଇଗଲୁ, ଟିକେ ଶୋଇଗଲୁ, ଶୋଇଗଲୁ, ଟିକେ ଶୋଇ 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 ଶୋଇ। ଏଇ ନାନା କେମିତି ଶୋଇଲା, ଶିଖା ନାନା ସେମିତି ଶୋଇ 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 ଟିକେ ଶୋଇଗଲୁ, ଶୋଇଗଲୁ, ଟିକେ ଶୋଇଗଲୁ ଯେ, ଟିକେ ଶୋଇଗଲୁ। ଶୋଇ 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 ଏ ନଙ୍ଗୁଲି ମୋର ଶୋଇ ଶୋଇଲ, ଟିକେ ଶୋଇଗଲୁ, ଶୋଇଗଲୁ, ଟିକେ ଶୋଇଗଲୁ ମା, ଟିକେ ଶୋଇଯା ଟିକେ ମା, ଶୋଇଯା ଟିକେ, ଟିକେ ଶୋଇ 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 ଟିକେ ଶୋଇଗଲୁ, ଶୋଇଗଲୁ, ଟିକେ ଶୋଇ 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 ଶୋଇ। ମନେଇ ମନେଇ ମିଶୁ, ତୁ କାହିଁ ଆଇଲୁ ଲୋ? ଗେଲୁ ବାବୁ ଭିଡ଼ିଓ କରିବ ବୋଲି କାନ୍ଦି ପକେଇକି ଆଇଛି, କାଣି ଓଟାରି ହେଇକି ଆଇଛି। କ'ଣ ଖୁସି ହେଇକି ଏତେ ବାହାନା କରିକି ଆସୁଛୁ? କ'ଣ କ'ଣ ଇଏ କି କାଶ ମ? କି ନାଚି ଯାଉଛି ଦେଖୁଛ? ହୁଁ, ଭିଡ଼ିଓ କରିବା। ସେ କୋଳକୁ ଆସିକି ଖାଲି ଅନଉଛି ମୋବାଇଲ। ମୁଁ କ'ଣ ହେଲା? ସେ ସବୁ ଜାଣିଲାଣି, ଇଏ ସବୁ ଜାଣିଲାଣି। ମିଶୁ, ସବୁ ଜାଣିଲୁଣି ମା? ଏଲା ମା, ସବୁ ଜାଣିଲୁଣି ତୁ? ସବୁ ଜାଣିଲୁଣୁ? ଏ କାଶୁଛୁ ଏମିତି କ'ଣ ହେଲା? ବାବା କୋଉଠି? ବାବା, ବାବା କୋଉଠି? କୋଉଠି ବାପା କହିଦେଲୁ। ବାପା, ବାପା, ବାପା କୋଉଠି? ଓହୋ, ସେ ତାଇ ତାଇ କରିବ। ତାଇ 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 ତାଇ। ଓହୋ, କି ହସେ ତ। ତାଇ ତାଇ ଦି ହାତରେ ତାଇ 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 ତାଇ। ମୋବାଇଲ ଦେଖିକିନି ଭିଡ଼ିଓ କରିବ। ମୋବାଇଲ ଅଲଗା କିଛି ଦେଖୁନି, ଅଲଗା କିଛି ଦେଖିବାକୁ ଛୁଆ ଯୋଉ ନା ନା ଦେଖୁନି, ଏମିତି ଭିଡ଼ିଓ କରିବ। ଆଜି ସେଇଠି ମୋବାଇଲ ତ ସାମ୍ନାରେ ଥୋଇ ଦେଇଥିଲି, ସେ କ'ଣ କରିଛି ନା ତାକୁ ଦେଖିକି ପୁରା ଖେଳୁଥିଲା। ମୁଁ ଭିଡ଼ିଓ ଅନ୍ କରୁନ, ଭିଡ଼ିଓ ଅନ୍ କରିନଥିଲି, ଖାଲି କ୍ୟାମେରାଟା ଅନ୍ କରି ଆଗେ ଥୋଇ ଦେଇଥିଲି। ଯେମିତି ମନକୁ ଲାଇଟ୍ ଅଫ୍ ହେଇଗଲା, କାନ୍ଦିଲା। ଆଉ କାହିଁ କାନ୍ଦିଲା? ତା ମା କହିଲା କାହିଁ କାନ୍ଦିଲା? ମୁଁ ଦେଖୁନୁ ଭିଡ଼ିଓ ମୋବାଇଲ ପୁଣି ଖୋଲିକି ଆଗେ ଥୋଇ ସେ କେତେ ଖୁସି ହେଇଯିବ କ୍ୟାମେରା ଅନ୍ କରିକି। ମାନେ ସେ ଜାଣୁଛି ଯେ ମୋର ଭିଡ଼ିଓ ହେଉଛି କ'ଣ କ'ଣ ହେଲା। ଗୁଞ୍ଜିନୁ, ଗୁଞ୍ଜିନୁ ତୁ କୋଉଠି ଥିଲୁ ତୁ? ମିଶୁ କାଇଁ, ମିଶୁ କାଇଁ, ମିଶୁ କାଇଁ, ମିଶୁ କାଇଁ, ମିଶୁ କାଇଁ? ଆ ଡାକିଦେଲୁ, ଆ ଆ ଡାକିଦେଲୁ, ଏଇଠି ଡାକିଦେଲୁ। ଆ ଆ। କିଏ କିଏ ମ ଏ କିଏ ମ ମୋର କିଏ ମ? ମା, ଟିକେ ଶୋଇଗଲୁ, ଟିକେ ଶୋଇଗଲୁ ମିଶୁ, ଟିକେ ଶୋଇଗଲୁ। ଶୋଇ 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 ଶୋଇଗଲୁ, ଟିକେ ଶୋଇଗଲୁ, ଶୋଇଗଲୁ, ଟିକେ ଶୋଇଗଲୁ, ଟିକେ ଶୋଇ ଶୋଇ। ଏ ମିଶୁ, ଟିକେ ଶୋଇ ଶୋଇ। ତାଇ ତାଇ ଗଲାଣି ମିଶୁ, ଟିକେ ଶୋଇ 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 ତାଇ ତାଇ କରିବୁ। ପାପା, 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 ପାପା କୋଉଠି? ହେଇଯିବା, ହେଇଯିବା ବାପା, ହେଇଠି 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 ବାପା ଧରିବ। ଚାଲ, ତୁ ମାମା କତିକି ଯା, ଶୋଇବୁ ଯା। ଚାଲ। ହଁ, ତ ଅଧା ନିଦରୁ ଉଠିକି ଯା, ଶୋଇବୁ ଯା। ଶୋଇ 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 ଶୋଇଲୋ, ଶୋଇ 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 ଶୋ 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 ଶୋଇ ଶୋଇଲୋ, ଶୋଇ ଶୋଇ। ମୁଁ ଆଉ କାଇଁ ଅନଉଛୁ? ଶୋଇବୁନୁ ମାମା? ଶୋଇ ନାହିଁ। ଶୋଇ ଶୋଇଲୋ, ଶୋଇ ଶୋଇ। ଯୋଉଠି ଇଚ୍ଛା ସେଠି ତାଇ ତାଇ କର, ଗୋଡ଼ ହାତ ସବୁଆଡ଼େ ତାଇ ତାଇ କରିଦେ। ଯା ଯା, ମାମା ପାଖକୁ ଯା, ଯା, ଆ ମାମା ପାଖକୁ ଯା। ଯିବାର ଇଚ୍ଛା ଅଛି, ଜାଣିପାରୁଛି ମାମା ପାଖକୁ ଯିବାର। ଆ ଯା, ମାମା ପାଖକୁ ଠିଆ ହବ। ଆଇଲୁ, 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 ଠିଆ ହେଲୁ, ମାମା ପାଖକୁ ଯିବା। ଆଉ ଯା ଯା, ମାମା ପାଖକୁ ନେଇଯିବି ମୋ ମାଟା ଶୋଇବ ମୋ ମାଟା। ମୁଁ ଗେଲୁନି ଲୋ, ସବୁ ଜାଣୁଛି ଏଇଟା। କବାଟଟା ଫିଟେଇ ଦେଲା ଟିକେ। ବାଏ ବାଏ କହିଦେ ଶିଖା ନାନୀକୁ, ବାଏ ବାଏ। ତ ମମି କୁଆଡ଼େ ଗଲେ? ମମି ଜି ପୂଜା କରିବାକୁ ବାହାରିଲେଣି। ଏଇନା ଖାଇବନି? କ'ଣ ଖାଇବ? ଖୁଆଇ ତାକୁ ଧଇଲେ ମୁଁ ଆଣେ ତା ଖାଇବା। ଖାଇଦଉ, ସେ ଶୋଇବ ଯଦି ଶୋଇବ। ଖାଇବୁ? ହଇ ମିଶୁ, ଖାଇବୁ? ଖାଇବୁ? ଭୋକ ଲାଗିଲାନି ମୋ ସୁନା ଜଗଲୋ, ଭୋକ ଲାଗିଲାନି। ହଁ, ଆଣେ ଖାଇବା ଆଣେ। ନିଦ ଲାଗିଲାଣି ମା, ନିଦ ଆସିଲାଣି। ଏ ମିଶୁ, ଏ ମିଶୁ, ନିଦ ଆସିଲାଣି। ଆମେ ଖାଇ ଶୋଇବ ମୋ ଝିଅଟା। କୁହନା, ଅଧା ନିଦରୁ ଉଠି କ'ଣ କହୁଛି? ବାବା, ବାବା, ଶୁଣ ଶୁଣ, ମୋ ମାମା, ମୋ କଥା ଟିକେ ଶୁଣ। ବାବା, ମୋ କଥା ଟିକେ ଶୁଣିବେ। ମୁଁ କ'ଣ କହୁନୁ, କ'ଣ କହ? ନିଦ ମାର୍କେଟ ଯାଇଥିଲୁ, ଏବେ ଆସିକି ପହଞ୍ଚିଲୁ। ଇଏ ବି ଚୁଙ୍ଗୁଡ଼ି ଯାଇଥିଲା, ଆସିଛି। କ'ଣ ପିନ୍ଧିକି ବସିଛି ସିଏ ଦେଖୁଛି। ସିଏ କ'ଣ ପିନ୍ଧିଛୁ ଲୋ ମିଶୁ? କ'ଣ ପିନ୍ଧୁଛୁ ଲୋ? ସିଏ ଜମା ଓହ୍ଲଉନି, ମୋ ଭାଇ ଖୁସି ହଉଛି ସିଏ। ମିଶୁ, କ'ଣ ପିନ୍ଧିଛୁ ଲୋ? ଦେଖେଇଲୁ ତ ଗୋଡ଼ ଦେଖେଇଲୁ। ଠିଆ କଲୁ ତାକୁ, ଠିଆ କଲୁ। ଆରେ ବା, ମିଶୁ କ'ଣ ପିନ୍ଧିଛି କି? ଏ ଗୁଣ୍ଡୁରୁଟା କ'ଣ ପିନ୍ଧୁଛି? କ'ଣ ମ? ଯୋଉ ମାର୍କେଟ ଯାଇଥିଲୁ, କ'ଣ ନେଇକି ଆସିଛୁ ଦେଖେଇବି ଆପଣମାନଙ୍କୁ। ସିଏ ତାର କାଢ଼ିକି ପକେଇ ଦେଲାଣି। ଆଣୁନୁ ଏଇଠିକି ଟିକେ ବାବା। ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଏଥିରେ ଭଲ ଦେଖାଯିବନି। ଫ୍ରଣ୍ଟ କ୍ୟାମେରା ଠିକ୍ସେ ଦେଖାଯାଉନି, ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କ'ଣ ନେଇକି ଆସିଛୁ।
ତ ଏଠି ଆସିଯାଇଛି ଆମର ସ୍ୟାଣ୍ଡେଲ ଦୁଇ ଯାଙ୍କର, ଆଉ ପୁଅର ଏଇ ଜୋତାଟା ଆସିଛି। ଆଉ ଏଇ ଜୋତାଟା ହେଉଛି ଆରୁଷର। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟସରେ ଜଣେଇବେ। ଏଇଟା ପୁରା ନେଭି ବ୍ଲୁ ଅଛି, ଆଉ ନେଭି ବ୍ଲୁରେ ଏଇଟା ପୁରା ରେଡ଼୍ ଅଛି, ଟିକେ ଟିକେ ଆସିରେ ରେଡ଼୍ ଦାଗ ଅଛି, ଆଉ ଏଠି ସିଲଭର କଲର୍ ଅଛି ଏମିତି। ଏଇଟା ହେଉଛି ପୁଅର, ଆରୁଷ ପାଇଁ ଏଇଟା ଆସିଛି। ଆଉ ଏଇଟା ହେଉଛି ଆମ ସୋନାଲି ମ୍ୟାଡ଼ାମଙ୍କର, ତାର ହେଉଛି ବ୍ଲାକ୍ରେ, ଏଇଟା ସେ ବ୍ଲାକ୍ ଭେଲଭେଟ୍ରେ ସିଲଭର କଲର୍ର ମିରର କାମ ହେଇଛି।
ଭେଲଭେଟରେ ମିରର କାମ ହେଇଛି।
ଆଉ ଗୋଡ଼ ଥୋଇଲା ଚପଲ ଉପରେ କିନା। ତ ଏଇଟା ହେଉଛି ସୋନାଲିର। ଏଇଟା କେମିତି ଲାଗୁଛି କହିବେ ମୋତେ। ଏଇଟା ବଢ଼ିଆ ଦେଖାଯାଉଛି, ପିନ୍ଧିଲାରୁ ମସ୍ତ ଲାଗୁଛି ସ୍ୟାଣ୍ଡେଲଟା। ଆଉ ଏଇଟା ମୋତେ ହେଉନି, ମୋ ଗୋଡ଼କୁ ଦେଖେଇ ଦେଉଛି ଟିକେ କେମିତି ଦେଖାଯାଉଛି ସ୍ୟାଣ୍ଡେଲଟା, ମୁଁ ଦେଖେଇ ଦେଉଛି, କିନ୍ତୁ ମୋ ଗୋଡ଼କୁ ଏଇଟା ହେଉନି। ତ ଯଦି ପୁରେଇ ଦେବି ତା ପାଦ ଆହୁରି ମାନେ ଢିଲା ହେଇଯିବ, ତ ଜାଣିକି ସେମିତିରେ ଢିଲା ହେଉଛି। ଏତେ ମୋ ପାଦ ଆହୁରି ବାହାରିକି ରହୁଛି। ତା ପାଦକୁ ଠିକ୍ ହେଉଛି ନା, ତା ପାଦ ଏତିକି ଆକ୍ଚୁଆଲି ରହିବା କଥା ସ୍ୟାଣ୍ଡେଲ, କିନ୍ତୁ ତା ପାଦ ଆହୁରି ଆଗକୁ ପଳେଇବ ବି, ପଳେଇଲେ ବି ତାକୁ ଛୋଟ ହେଇଯିବ ସ୍ୟାଣ୍ଡେଲଟା।
ହଁ, ଭଲ ଲାଗିବନି।
ନାଇଁ, ମୋ ପଛ ଆଡ଼କୁ ଏତେ ବଡ଼ ଦେଖାଯାଉଛି, ଭଲ ଲାଗୁନି। ତ ଏଇଟା ହେଲା ଆମ ସୋନାଲି ମ୍ୟାଡ଼ାମଙ୍କର। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟସରେ ଜଣେଇବେ। ଆଉ ଏଇଟା ହେଲା ମୋର। ଏଇଟା କେମିତି ଲାଗୁଛି କହିବେ।
ଝିଅର ଦେଖେଇଲନି।
ଆ ଦେହରେ ଆ ଉପରେ ବି ଏଇଠି ଏମିତି ଭେଲଭେଟ୍ ଅଛି, ଭେଲଭେଟ୍ ଉପରେ ଏଇଠି ହାଲକା ସ୍କାଏ କଲର୍ ନା, ସ୍କାଏ ଆଉ ପିଚ୍ ଏମିତି କଲର୍ ଏଇଟା ପଡ଼ିଛି, ଆଉ ତା ଉପରେ ଏମିତି ମିରର କାମ ହେଇଛି। ବଢ଼ିଆ ଦେଖାଯାଉଛି ସ୍ୟାଣ୍ଡେଲଟା। ମୋତେ ମୁଁ ରହିପାରିଲିନି, ଯେହେତୁ ମୋର ସ୍ୟାଣ୍ଡେଲ ୱିକନେସ୍, ତ ମୁଁ ଦେଖିକି ରହିପାରିଲିନି। ଏମିତି ଏଇଠି ଗୋଟେ ଏମିତି ମୁଦି ଡିଜାଇନର ହେଇଛି ଏଇଟା, ମୁଁ ଆଙ୍ଗୁଠି ପଶିବା ପାଇଁ। ଯେହେତୁ ମୋତେ ଏଇଟା ବଢ଼ିଆ ଲାଗିଲା, ମୁଁ ଏମିତି ସ୍ୟାଣ୍ଡେଲ ବି ମୁଁ ଏମିତି ଟାଇପ୍ର ପିନ୍ଧିଛି, ତାପରେ ପଛ ବେଲ୍ଟ ବାଲା ପିନ୍ଧିଛି, ଆଉ ଅଲଗା ଅଲଗା ଡିଜାଇନ୍। ଏଇ ଏମିତି ଡିଜାଇନର ସ୍ୟାଣ୍ଡେଲ ମୁଁ କେବେ ପିନ୍ଧିନଥିଲି, ଆଣିବି ନଥିଲି। ତ ମୋତେ ଏଇଟା ବଢ଼ିଆ ଲାଗିଲା, ମୁଁ ନେଇ ଆସିଲି। ମୁଁ ସେଟା ପିନ୍ଧିକି ଦେଖାଉଛି ଏବେ କେମିତି ଦେଖାଯାଉଛି।
ଝିଅର ବଢିଆ, ଝିଅର ବଢିଆ ଦେଖିଲନି ଝିଅର କି ଲାଗିଛି।
ତ ଏଇଟା ହେଉଛି ମୋର ସ୍ୟାଣ୍ଡେଲ। ଏଇଟା କେମିତି ଲାଗୁଛି? ଏଇଟା ପୁରା ମୋତେ ପୁରା ଠିକ୍ ହେଉଛି ପିନ୍ଧିଲାରୁ। ଏଇଟା କେମିତି ଲାଗୁଛି ଏ ସ୍ୟାଣ୍ଡେଲଟା, ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ଆମ
ମୋତେ ତ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ନେଇକି ଆସିଲି ଭାରି ଏ ସ୍ୟାଣ୍ଡେଲଟା।
ମାମା, ମୁଁ ପିନ୍ଧିବି।
ତ କେମିତି ଲାଗୁଛି ଏଇଟା ମୋତେ କହିବେ। ଆଉ ଏଇଟା ମୋର ସ୍ୟାଣ୍ଡେଲ ଆଉ ସୋନାଲିର ସ୍ୟାଣ୍ଡେଲ, ଦୁଇ ଜଣଙ୍କର 1100 ଟଙ୍କା ପଡ଼ିଲା, ଯେଉଁଟାକି 550 ଲେଖା ନେଲା ଏ ସ୍ୟାଣ୍ଡେଲ।
ମୁଁ ପିନ୍ଧିବି।
ମୋର ବି ସେଇ 550 ନେଲା। ଯେତିକ ମିରର ୱାର୍କର ସେ ସବୁ 600 କହୁଥିଲା, ତ କମଉନଥିଲା, ତାକୁ କହିକିନି ସେଇଠୁ 550 ଲେଖା ନେଲା। ଏ ଦୁଇଟା ଯାକ ଚପଲ 1100 ଟଙ୍କା ନେଲା। ଆଉ ପୁଅର ଏଇଟା ନେଲା, ପୁଅର ଏଇଟା 450 କହୁଥିଲା, ନେଲା ତାକୁ 250 ନେଲା ଏଇଟା ପୁଅର।
କେମିତି ଲାଗୁଛି?
ବଢ଼ିଆ ଦେଖାଯାଉଛି। ଶିଖା, ତମେ ପିନ୍ଧିଲା ଏଇଟା, ଶିଖାକୁ ପୁରା ପୁରା ବଢ଼ିଆ ପରଫେକ୍ଟ ଫିଟିଂ ହେବ।
ଦେଖିଲୁ।
ବାବା, କାଢ଼ିଲୁ ପାଦ, ବଢ଼ିଆ ଦେଖାଯାଉଛି। ହୁଁ, ଠିକ୍ ଅଛି, ବଢ଼ିଆ ଲାଗୁଛି ପୁରା। ତମକୁ ଠିକ୍ ହେଉଛି ନା?
ହୁଁ।
ହୁଁ, ବଢ଼ିଆ ଲାଗୁଛି। ଏଇଟା ସାନମାରେ ପଶିବନି, ସେ ଆହୁରି ଢିଲା ହେଇଯିବ ତାର ଏ ସ୍ୟାଣ୍ଡେଲଟା। ତମ ପାଦ ମୋ ପାଦ ବୋଧେ ସେମ୍ ହବ ନା?
ହଁ ହଁ ହଁ,
ହଁ, ସେମ୍ ସେମ୍ ପାଦ ଏକା ଆଉ ନା।
ଏଇଟା ହଉନି ମତେ ଆଉ।
ହଁ, କିନ୍ତୁ ଆଉ ଟିକେ ଆଗକୁ ପଶିବ, ତାର ଆହୁରି ମେଲା ହେଇଯିବ ଏଇଟା। ତ କେମିତି ଲାଗୁଛି ଆମ ଦୁଇ ଜଣଙ୍କର ସ୍ୟାଣ୍ଡେଲ ମୋତେ କହିବେ, କମେଣ୍ଟସ୍ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି। ଆଉ ଏଇଟା ମୋ ପୁଅର ଜୋତାଟା। ତ ଏମିତି ଜିନିଷ ତ ଏମିତି ଆପଣମାନେ ଦେଖିଲେ, ଏମିତି ସବୁ ନେଇକି ଆସିଲେ। ଆପଣମାନଙ୍କୁ ଯଦି ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ମୋତେ କହିବେ, କେଉଁଟା ନାହିଁ। ଆମ ଦୁଇ ଜଣଙ୍କର ଯେହେତୁ ପସନ୍ଦ ଥିଲା, ଦୁଇ ଜଣ ଯାକ ନେଇକି ଆସିଲୁ। ସେ ତାର ବି ଯେଉଁଟା ସେ ଯେଉଁଟା ଆଣିଛି, ଆମେ ଚଏସ୍ କରିକି ସମସ୍ତେ ଆଣିଛୁ।
କହୁଛି ସ୍ଲିପର।
ତ ଏମିତି ନେଇକି ଆସିଲୁ, ଭଲ ଲାଗୁଥିଲା। ଯେହେତୁ ମୋର ଚପଲ ୱିକନେସ୍, ତ ମୁଁ ଦେଖିଲେ ମାନେ ମୁଁ ରହିପାରେନି। ମୁଁ ଯେଉଁଠିକି ବି ଯିବି ହଳଦୀ ହଳ ସ୍ୟାଣ୍ଡେଲ ଧରିକି ପଳେଇ ଆସେ। ସେଥିପାଇଁକି ମୁଁ ସୋନାଲି, ଆକ୍ଚୁଆଲି ସୋନାଲି ଯାଇଥିଲା କିଣିବା ପାଇଁ, ତ ମୁଁ ଦେଖିଲି ଯେମିତି ମୋତେ ଭଲ ଲାଗିଲା, ମୁଁ ଗୋଟେ ନେଇ ଆସିଛି। ଆଉ ପତି ଜାଣିନାହାନ୍ତି ମୁଁ ନେଇ ଆସିଛି। ଦେଖିଲ, ଭଲ ଲାଗୁନି? ଯେଉଁଟା ଏମିତି ଆଙ୍ଗୁଠି ବସା ଅଛି, ଭଲ ଲାଗୁନି ସେଇଟା?
ତାକୁ ପୁଅ ପିନ୍ଧିକି ବୁଲିଲାଣି, ଗୋଡ଼ ମୋଡ଼ି ହେଇଯିବ, ଛିଣ୍ଡିଯିବ।
ସେଇଟା ଏ ଶିଖା ତାଠୁ ରଖିଲ, ରଖିଦେଲି। ତ ଏମିତି ମୋତେ ଭଲ ଲାଗୁଥିଲା, ମୁଁ ନେଇ ଆସିଲି। ଆଉ ପତିଦେବଙ୍କର ପୁଅର ଆଣିଲୁ ଗୋଟେ ସ୍ୟାଣ୍ଡେଲ, ତ ପତିଦେବଙ୍କର ଗୋଟେ ଦେଖିଲୁ ସେଇଠି, ମୋତେ ବି ଭଲ ଲାଗୁଥିଲା, ତାଙ୍କୁ ବି ଭଲ ଲାଗୁଥିଲା। ଯେହେତୁ ତାଙ୍କ ମାପର ନଥିଲା, ଛୋଟ ଥିଲା, ତ ସେଥିପାଇଁକି ଆଣିଲୁନୁ ତାଙ୍କର ସେ ସ୍ୟାଣ୍ଡେଲଟା। ଏମିତି ଆଉ ଏତିକି ଜିନିଷ ନେଇକି ଆସିଲୁ। ଆଉ ମୋର ଟିକେ ସିଲେଇର ଅସ୍ତ୍ର ଫସ୍ତ୍ର କିଣିବାର ଥିଲା, ଆଉ ମୋତେ ଟାଇମ୍ ହେଲାନି ଆଉ ସିଆଡ଼େ ଯିବା ପାଇଁ। ଏଇଠି ହେଇଗଲାଣି, କେତେଟା ବାଜିଲାଣି? 9:04 ହେଇଗଲାଣି। ତ 9:04 ହେଇଗଲାଣି, ଆଉ ସେଥିପାଇଁକି ମୁଁ ଆଉ ଯାଇପାରିଲିନି। କାଲି ହୁଏତ ଯଦି ଯିବି ନେଇକି ଆସିବି ତାକୁ। ଆଉ ହଉ, ଆଉ କ'ଣ କହିବ? ଆମ ସ୍ୟାଣ୍ଡେଲ ଦେଖିଲ,
ଆମ
ହୁଁ
ଭଲ ଲାଗୁଛି?
ସ୍ୟାଣ୍ଡେଲ
ହୁଁ, ଭଲ ଲାଗୁଛି।
ମୋ ଜୋତା ସେଇଟା।
ଏଇଟା ତତେ ବଡ ହବନି?
ନା।
ଆଉ ଟିକେ ବଡ଼ ଦେଖିକି ଆଣିଛି।
ଆଉ ବଡ ହେଲେ ସେ ତ ଗଳ ଗଳ ହବ।
ଏଇଟା ମାଇଁଙ୍କର।
ନାଇଁ, ଗଳଗଳ ହଉନି ତ।
ସେ
ଗଳ ଗଳ ହଉନି?
ନା ପିନ୍ଧିକି ଚାଲିଲା, ନେଇକି ଆସିଲୁ।
ପିନ୍ଧିକି ଚାଲିଲା ପରା ସେଇଠି।
ଟିକେ କିନ୍ତୁ ବଡ଼ ଆଣିଛି ତା ପାଦ ଠାରୁ, ଗଳଗଳ କିନ୍ତୁ ହଉନି। ଲେସ୍ ବାଲା ନା, ସୁ ହେଇଥିଲେ ଗଳଗଳ ହେଇଥାନ୍ତା।
ହେଲେ କଣ ଭଲ ଲାଗୁଛି ତ।
ହାଁ, ଭଲ ଲାଗୁନି ସେ ତ ଗୋଟେ ନୂଆ ନାଇଁ, 250, 250 ନେଲା।
ଭଲ ଲାଗୁଛି। ହୁଁ। 200 ଟଙ୍କା।
ଆଉ ସେଇଟା ଦେଖିଲା ଯେଉଁ ନୂଆଟା ସେମିତି ଅଛି, ବ୍ଲୁଟା ଛୋଟ ହେଇଗଲା, ଆଉ ପିନ୍ଧି ପାରୁନି।
250 ମାନେ 250।
କ'ଣ ଖାଉଛୁ?
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନା
ଖାଉଛୁ?
ନାଇଁ ନା, ମତେ ଥଣ୍ଡା ଦେଲା ନା, ଛାଡ଼ି ଯାଉଛି।
ଭୁଲି।
ନାଇଁ ତ ମନା କରିଛି ଥଣ୍ଡା ଆଇସ୍କ୍ରିମ୍ ଖାଇବୁନି ତ, ଟିକେ ନର୍ମାଲ ହେଇଯାଉ, ସେଇପାଇଁ ସେ ତ ଏମିତି କଥା। ଆଉ ଏମିତି ସବୁ ଯାଇଥିଲୁ, କିଣାକିଣି କରିକି ଆସିଲୁ, ଆପଣମାନେ ତ ଦେଖିଲେ। ଆଉ କେମିତି କ'ଣ ଲାଗୁଛି? ଇଏ ଗୋଟେ ଜନ୍ତୁ ମୋ ପାଖରେ ବସିଛନ୍ତି।
ଆଜି କାହିଁକି ଗୋରା ଦେଖାଯାଉଛି?
ଓ କଲ ନହେଲେ ତମେ କାଳିଆ କି? କିନ୍ତୁ
ଦେଖେ ଟିକେ ଭଲ କି, ଆଜି ମୁଁ ଗୋରା ଦେଖାଯାଉଛି।
ତମେ କାହିଁ କହିଲ କୁହ, ଖଜୁରୀ ଗଛର କି ଗୁଣ ଗାଇବି?
ଖଜୁରୀ ଗଛର କି ଗୁଣ ଗାଇବି? ତାପରେ
ମୂଳରୁ ପାହାଚ ପାହାଚ ଦେଇଦେଲୁ ତାକୁ, ମୋ ଜୀବନ ଖାଇଗଲାଣି। ଥଣ୍ଡା ହେଲେ ତାକୁ ଡକ୍ଟର ପାଖକୁ ନେଇକି କହିବି ଇଞ୍ଜେକ୍ସନ ଦେବାକୁ।
ଯଦି ଆଇସ୍କ୍ରିମ୍ ଖାଇବୁ କାଲି ତାହେଲେ ପଇଡ଼ ପିଇବୁନି।
ନାଇଁ, ପଇଡ଼ ଆଉ ଦିଅନି 2-3 ଦିନ ସକାଳୁ, ତାକୁ ଥଣ୍ଡା ହେଇଯିବ ପୁଣି। ସେ ଭାବି ଚିନ୍ତିକି କହିବେ ମୋତେ, ଛାଡ଼ ଆଉ ତାଙ୍କ କଥା ଇଗ୍ନୋର, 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 ଇଗ୍ନୋର।
ତାମାନେ କ'ଣ ମୁଁ ଜାଣିନି ତ,
ତମ କଥା କିଛି ଧରିବାର ନାହିଁ ନା ତମ କଥା କିଛି ମୁଣ୍ଡରେ ପୁରେଇବାର ନାହିଁ, କିଛି ନ ବୁଝିପାର ଛାଡ଼, ଗଲା ସରିଲା କଥା।
ବୁଝିପାରିଲିନି।
ଆଉ କ'ଣ କହିବ? ତମ ସ୍ୟାଣ୍ଡେଲ ଭଲ ନା ଭଲ ସ୍ୟାଣ୍ଡେଲଟା?
କ'ଣ ଭଲ ଲାଗୁଛି? ହଁ, ପୁରା ରଙ୍ଗିଲା।
ରଙ୍ଗିଲା ରଙ୍ଗିଲା ନା କ'ଣ କଲରଫୁଲ୍? ମୋ ଚପଲଟା କଲରଫୁଲ୍ ରଙ୍ଗିଲା କହିଲ, ତମେ କହିଲି କଲରଫୁଲ୍ କିଛି।
ହେଁ, କଲର କହିଲି ରଙ୍ଗିଲା, ମସ୍ତ ମସ୍ତ।
ହଉ ଏମିତି ହଉ, ଯାଉଛୁ, ରୁଟି ହେଇନି, ରୁଟି କରିବୁ। ଆମେ ତ ଦହିବରା ଆଳୁଦମ ଖାଇକି ଆସିଛୁ, ଆଉ ଖାଇବେ। ତମେ ଖାଇବ ରୁଟି?
ମୁଁ ଖାଇବି, ମୋତେ ଦେଇଦିଅ, ମୁଁ ଖାଇକି ଶୋଇବି, ତିନିଟା ରେଷ୍ଟ ନେଇନି।
ତ ଏଇ ପତିଦେବ ଖାଇବେ। ହଁ, ମୁଁ ଯାଉଛି ଟିକେ ଚେଞ୍ଜ ଚାଞ୍ଜ କରିକି ରୁଟି କରିଦିଏ। ପତିଦେବ ଖାଇବେ, ଦିଅର ଖାଇବେ ଆଉ ବାବା ଖାଇବେ। ତ ଆମେ ଖାଇକି ଆସିଛୁ, ଯଦି ସୋନାଲି ହେରିକା ଖାଇବେ ଖାଇବେ, ମୁଁ ଜାଣିନି, ଗୋଟେ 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 ଯଦି ଖାଇବେ ଖାଇବେ। ଆଉ କ'ଣ ଏତିକି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛୁ।
ଆଜି କାହିଁକି ମୁଁ ଭଳିଆ ଦେଖାଯାଉନି?
ଆଉ କାହା ଭଳିଆ ଦେଖାଯାଉଛ?
ତମେ କହୁନ।
ମୋତେ ତ ଲାଗୁଛି ତମେ ତମ ଭଳିଆ ଦେଖାଯାଉଛ। ତମକୁ ଯଦି ଲାଗୁନଥିବ, ତମେ ଟିକେ ଅଧିକା ସୁନ୍ଦର ଦେଖାଯାଉଥିବ କି କ'ଣ।
ନାଇଁ, ସୁନ୍ଦର ନାହିଁ, ଗୋରା ହେଇଯାଇଛି। ଗୋରା ଅଲଗା, ସୁନ୍ଦର ଅଲଗା।
ହଉ, କାହାର ନଜର ନ ଲାଗୁ। ଆଖିରେ କାଜଲ ଲଗେଇନି, ମିଛି ମିଛିକା ଲଗେଇଦେଲି। ଆଉ
ସେ ଆଖିଟା ଲଗେଇ ଦଉନ।
ଆଖିଟା କୋଉ ଲଗେଇଦେବି ନେଇକି ମୁଣ୍ଡରେ ଏଇଠି।
ଆଖିଟା ଏମିତି ଲଗେଇଲି, ଏମିତି ଲଗେଇଲି, ଆଖିଟା ଲଗେଇଲି।
ହଉ, ହଁ, ରହିଯାଉଛୁ। ବାଏ ବାଏ, ଗୁଡ୍ ନାଇଟ୍। ଆଉ କ'ଣ କହିବ? ବାଏ ବାଏ କରୁନ। ମୁଁ କ'ଣ ତମକୁ ବାଏ ବାଏ କରେଇଦେବି ନା କ'ଣ? ବାଏ ବାଏ କର।
କ'ଣ ଭାବୁଥିଲି ଭୁଲିଗଲି, କ'ଣ କହିଥାନ୍ତି ଭୁଲିଗଲି।
ତମେ ଭାବିକିନି କହିବ କାଲି ଭାଇ, ତମେ ଆଜି କୁହନି। ଆଉ ତମେ ବହୁତ ଭାବିକି କହୁଛ, କିଛି କଥା ନାହିଁ, ଖାଲି କଥା ବାହାର କରିକିନି କହିବେ, ନହେଲେ ଆଉ କିଛି କଥା ନାହିଁ।
ନାଇଁ, ତମେ ଅବି କହିଲ, ଆଉ କ'ଣ କୁହ? ନାଇଁ, କହିଥାନ୍ତି ଯେ ଏଇ ନାଲି ଦାଗ ଉପରେ କହିଥାନ୍ତି, ଭୁଲିଗଲି।
କ'ଣ କହିବ?
କହିଥାନ୍ତି ଗୋଟେ ଭଲ କଥା କହିଥାନ୍ତି, ମାଇଣ୍ଡରେ ଆସିଥିଲା, ଭୁଲିଗଲି। ଆଉ ବଢ଼ିଆ କଥା ଆପଣମାନେ ଶୁଣୁଥିଲେ ମନକୁ ପାଇଯାଇଥାନ୍ତା, କିନ୍ତୁ ଭୁଲିଗଲି ଅଚାନକ ମାଇଣ୍ଡରେ ଆଇଲା, ଭୁଲିଗଲି।
ଲୋକ ତ କେତେ କଥା କହୁଛନ୍ତି।
ନା, ମୁଁ ସେଥିପାଇଁ କହିଥାନ୍ତି, ସେ ଯେଉଁ ଲୋକମାନେ କହୁଛନ୍ତି ସେଥିପାଇଁ ମୁଁ କହିଥାନ୍ତି,
ନାଲି ଦାଗ ଦେଖିକି, ନାଲି ଦାଗ ଦେଖିକି କେତେ କଥା କହୁଛନ୍ତି।
ଭୁଲିଗଲି। ଆଉ ସେ ଢଗଟା, ସେ ଗୋଟେ ଢଗ ମୁଁ କହିଥାନ୍ତି।
ହଁ, କୁହନ୍ତୁ ଦୁନିଆ ଲୋକ ଶୁଣ, ରାସ୍ତାରେ ଶୁଣ, ରାସ୍ତାରେ ଲୋକ ଗଲାବେଳେ କୁକୁର ଭୁକୁଛି, ତା ବୋଲି କ'ଣ କୁକୁରକୁ ଦେଖିକି ମଣିଷ ଚାଲିବା ଛାଡ଼ି ଦଉଛି କି?
ନାଇଁ ନାଇଁ, ମଣିଷ ମାନେ ଚାଲି ସାରିଯିବ, ସେ ଟିକେ ବ୍ରେକ୍ ନେଇକି ବୁଲିଗଲେ କୁକୁର ପଶି ପଳେଇବ। ଆଉ ତାଠୁ ବେଟର ହବ ଗୋଟେ ହାତରେ ବାଡ଼ି ଦେଲେ ସିଏ ଭାବିବ ନା ନା, ସେ ଭାବିବ ମୁହଁକୁ ମୁହଁକୁ ମାଡ଼ ହେଲେ ପିଚାକୁ ପିଚାକୁ ମାଡ଼ ହବ।
ବାଡ଼ିରେ ଗୋଟେ ପାର ପିଟିଦବ। ଶୁଣ, ସେ କ'ଣ ଦରକାର ଭାଇ, କାହିଁ କୁକୁରକୁ ବାଡ଼ଉଥିବ, କୁକୁର କାମୁଡ଼ିବାକୁ ଗୋଡ଼ଉଥିବ, ଛାଡ଼ ବେକାର। ଲେଟ୍ ଗୋ, ଲେଟ୍ ଗୋ, ସମସ୍ତଙ୍କ କଥା ଲେଟ୍ ଗୋ କରିଦିଅ।
ନାଇଁ, ଯେଉଁମାନେ କହିଛନ୍ତି ନାଲି ଦାଗ ଉପରେ, ମେନ୍ ପଏଣ୍ଟ କଥା ହେଉଛି କ'ଣ ନା, ତାଙ୍କର ନାହିଁ ତ ସିଏ ତାଙ୍କ ସେ ଦେଖି ଶୋଇପାରୁନାହାନ୍ତି, କାଳେ ଆମର ଥାନ୍ତା ସେମିତି। ଏଇ ହେଉଛି କଥା
ଆମକୁ ଆମ ପତିଦେବ ମାନେ କେତେ ଭଲ ପାଉଥାନ୍ତେ ଏଇଆ ଆଉ।
ହେଲା। ତାପରେ ସେଇଠୁ ଯେଉଁମାନେ ଜଲସ କରୁଛନ୍ତି, ତାଙ୍କ ସ୍ୱାମୀମାନେ ତ ତାଙ୍କୁ କେବେ ପଛରେ ବସିକି ନେଇପାରିବେନି, ଗଳେଇ ଦେବେ। ସେମାନେ ଖାଲି ଝିଅ ପିଲା ଗାଡ଼ି ଚଲେଇବେ।
ଛାଡ଼, ଏରା ଗପନା। ଏ ଯିଏ ଯାହା କହୁଛନ୍ତି କୁହନ୍ତୁ ଭାଇ, ମୋତେ କିଛି ଫରକ ପଡ଼େନି, କାହିଁକିନା ମୋ ହଜବେଣ୍ଡ ମୋତେ ଭଲ ପାଉଛନ୍ତି, ମୋତେ ଖୁସିରେ ରଖିଛନ୍ତି, ମୋତେ ପାଇ ସେ ଖୁସିରେ ଅଛନ୍ତି। ମୋ ଶ୍ୱଶୁର, ମୋ ଦିଅର, ମୋ ଯା, ଏମାନେ ମୋତେ ପାଇ ଖୁସିରେ ଅଛନ୍ତି, ସେଇଟା ବଡ଼ କଥା। କାହା କଥାରୁ ମୋତେ କ'ଣ ମିଳିବ?
ନାଇଁ, ମୋ ଢଗଟା ମନେ ପଡ଼ିଲା ଯେ ହେଲେ କହିବିନି। ସେ ଢଗରେ କିଛି ନନଭେଜ୍ ଅଛି, ସେଥିପାଇଁ ମୁଁ କହିବିନି।
ହଁ, ଥାଉ, ରହିଯାଅ, ବ୍ରେକ୍ ଦେଇଦିଅ।
ଶହେ ଆସିଲା, ଛାଡ଼ିଦେଲି ଆଉ କହିଲି।
ହଉ, ତମେ ମୋତେ ଭାଇକି ଖୁସିରେ ଅଛ କି ନାଇଁ କୁହ?
ବହୁତ ଖୁସିରେ ଅଛି।
ବାସ୍। ଆଉ ଦୁନିଆ ଲୋକଙ୍କ ଠାରୁ ମୁଁ କ'ଣ ମିଳିବ? ଦୁନିଆ ଲୋକ ଆମକୁ ଖାଇବାକୁ ଦଉଛନ୍ତି ନା ଆମକୁ ଚଳଉଛନ୍ତି ନା ଆମକୁ ପିଇବାକୁ ଦଉଛନ୍ତି ନା ଆମକୁ ପିନ୍ଧିବାକୁ ଦଉଛନ୍ତି ନା ଲଗେଇବାକୁ ଦଉଛନ୍ତି ନା କ'ଣ କରିବାକୁ ଦଉଛନ୍ତି?
ସେଇ ପରା ସେତିକି ତାଙ୍କୁ କହିପାରୁନି। ସେଇଟା ଆମର କାହିଁ ନାଲି ଦାଗ ଆମର କାହିଁ ନଥିଲା।
ଜଲନେ ବାଲେ କୋ ଅର୍ ଜଲାଇଏ। ହଁ, ଛାଡ଼, ଗପୁଥିବା ଯେମିତି ରାତି ପାଇଯିବ, ଲେଟ୍ ହେବ, ତମେ ଖାଇବ ପୁଣି। ହଉ, bye bye, good night.
Bye bye, good night. ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ଭୁଲଭାଲ ହେଇଥିବ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ସେ ନାଲି ଦାଗ ଥାଉ କି କଳା ଦାଗ ଥାଉ କି ଧଳା ଦାଗ ଥାଉ।
ହଉ, ବାଏ ବାଏ କରିଦିଅ।
Bye bye, good night.